ମୁଁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ବନାଇଲି ଏବଂ ସେହି ଭିଡ଼ିଓରେ ମୁଁ ଏପରି ଗୋଟିଏ ଭିଡ଼ିଓ ତିଆରି କଲି, ଯେଉଁଟାକି ନିଜ ପାଇଁ, ନିଜ ପରିବାର ପାଇଁ ଆମେ କ'ଣ କରିବୁ, କ'ଣ ନ କରିବୁ, ସେ ଡିସିଜନ୍ ତ ଆମେ ନିଜେ ନେବୁ ନା। ଆମ ଇଚ୍ଛା ଅନୁସାରେ ଆମେ କରିବୁ ଯାହାକି ଉତ୍ତମ ସେହି ସମସ୍ତ। ଏଥିପାଇଁ ମୁଁ ଯେଉଁ ବିଷୟ ମୁଁ କହିଲି ନିଜ ପାଇଁ, ନିଜ ପରିବାର ପାଇଁ, ସେ ବିଷୟ ନେଇ ଆଉ ସେ ବିଷୟ ପାଇଁ କେତେକ ହିନ୍ଦୁ ଭାଇମାନେ ମୋ ବିରୁଦ୍ଧରେ ଏପରି ଅନୁପଯୁକ୍ତ କମେଣ୍ଟ କଲେ। ଅନୁପଯୁକ୍ତ କମେଣ୍ଟ ବୋଲି କହିଲେ, ସେମାନେ ଏପରି କହିଲେ, ଲେଖିଲେ, ଜଣେ ଚନ୍ଦ୍ରଶେଖର ବୋଲିକିରି ବ୍ୟକ୍ତି ସେ ଏପରି ଲେଖିଛନ୍ତି, "ତୁ ଚର୍ଚ୍ଚ କାହିଁକି ଯାଉଛୁ, କ୍ୟାଣ୍ଡେଲ କାହିଁକି ଜଳଉଛୁ ରେ ମାଇଗିଆ?" ଏ ପ୍ରକାର ସେ ଶବ୍ଦ ବ୍ୟବହାର କଲେ। ଆଉ ସେହି ଶେଖର ଏ ପ୍ରକାର ଆଉ ଲେଖିଛନ୍ତି ଯେ ତୋର ପୂର୍ବପୁରୁଷମାନେ ହିନ୍ଦୁ ଥିଲେ ଆଉ ସେମାନଙ୍କର ରକ୍ତ ବର୍ତ୍ତମାନ ତୋ ଦେହରେ ଅଛି ବୋଲି ସେ କହୁଅଛି। ମାନେ ହିନ୍ଦୁର ରକ୍ତ ମୋ ଠାରେ ଅଛି, ସେ ପ୍ରମାଣ ଦେଉଛନ୍ତି। କିନ୍ତୁ ଏପରି ତ କିଛି ପ୍ରୁଫ୍ ନାହିଁ, ଏପରି କିଛି ପ୍ରମାଣ ନାହିଁ। କୌଣସି ଡକ୍ଟର, କୌଣସି ବୈଜ୍ଞାନିକ, କୌଣସି ସାଇଣ୍ଟିଷ୍ଟ ମାନେ ମଧ୍ୟ ଏ ପ୍ରକାର ପ୍ରମାଣ ଦେଇନାହାନ୍ତି ଯେ ଜଣେ ଯଦି ହିନ୍ଦୁ ଥିବ, ତାହେଲେ ତାହାର ଦେହରେ ହିନ୍ଦୁର ରକ୍ତ ଥିବ, ଏପରି କିଛି ନୁହେଁ। କିନ୍ତୁ ରକ୍ତରେ ଏପରି ପ୍ରମାଣ ବାହାରେ ଯେ ଏ ଗ୍ରୁପ୍, ବି ଗ୍ରୁପ୍ ଏପରି ବାହାରେ। କିନ୍ତୁ ଚନ୍ଦ୍ରଶେଖର ଏପରି ସେ କହୁଅଛି ଯେ ତୋ ଦେହରେ ତୋର ପୂର୍ବପୁରୁଷମାନଙ୍କର ରକ୍ତ ଅଛି ଆଉ ସେହି ରକ୍ତରେ ହିନ୍ଦୁର ରକ୍ତ ଅଛି ବୋଲି ସେ କହୁଅଛି। ଆଉ ଗୌତମ ବାରିକ ବୋଲି ଜଣେ ଅଛି, ସେ ଏ ପ୍ରକାର କମେଣ୍ଟ କରିଛନ୍ତି, "ତୁ ଇଣ୍ଡିଆ ଛାଡ଼ି ପଳା।" ଆଉ ଏ ପ୍ରକାର ସେ ମାନେ ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଟାକି ସମାଜ ମଧ୍ୟରେ, ପରିବାର ମଧ୍ୟରେ କହିବା ବହୁତ ଲାଜର ବିଷୟ। ସେ ଏପରି ଲେଖିଛନ୍ତି, "ଇଣ୍ଡିଆ ଛାଡ଼ି ପଳା, ଏମ୍ଜି ପୋପ୍ର ବାଣ୍ଡ ଚୁଚୁମିବୁ।" ମାନେ ଏପରି ଖରାପ ବ୍ୟବହାର ସେମାନେ କମେଣ୍ଟ କରିଛନ୍ତି। କିନ୍ତୁ ସେମାନଙ୍କୁ ମୁଁ ଗୋଟିଏ ବିଷୟ କହେ ଯେ ମୁଁ ଜଣେ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ଲୋକ, ମୁଁ କୌଣସି ପୋପ୍କୁ ଜାଣେ ନାହିଁ, ମିଶନର ଫାଦରକୁ ମୁଁ ଜାଣେ ନାହିଁ ବା କୌଣସି ଗୋଟେ କାଥଲିକ ମଣ୍ଡଳୀର, କାଥଲିକ ଚର୍ଚ୍ଚର କୌଣସି ଫାଦର, ସିଷ୍ଟର ବା କୌଣସି ପୋପ୍କୁ ମୁଁ ଜାଣେ ନାହିଁ। ଆଉ ସେମାନେ କହିଲେ କି କ୍ୟାଣ୍ଡେଲ ବିଷୟରେ, ଆଉ ସେମାନେ କହିଲେ, ଚର୍ଚ୍ଚ କାହିଁକି ଯାଉଛୁ, କ୍ୟାଣ୍ଡେଲ କାହିଁକି ଜଳାଉଛୁ? ଆଉ ସେମାନେ କହିଲେ ପୋପ୍ ବିଷୟରେ। କିନ୍ତୁ ମୁଁ ଜଣେ କାଥଲିକ ଲୋକ ନୁହେଁ। କାଥଲିକ ଲୋକମାନେ ହିନ୍ଦୁମାନଙ୍କ ପରି ସେମାନେ କ୍ୟାଣ୍ଡେଲ ଜଳାନ୍ତି ଏବଂ ଧୂପକାଠି ଜଳାନ୍ତି ଆଉ ସେମାନେ ପୂଜା ମଧ୍ୟ କରନ୍ତି। ଏମିତିକି ମୂର୍ତ୍ତିମାନଙ୍କ ଆଗରେ ସେମାନେ କ୍ୟାଣ୍ଡେଲ ଜଳାନ୍ତି ଆଉ ପୂଜା କରନ୍ତି ସେମାନଙ୍କୁ। କିନ୍ତୁ ଆମେ କେବେ ହେଲେ ସେ ପ୍ରକାର କରିବୁ ନାହିଁ, ଯେହେତୁ ପରମେଶ୍ୱର ଏ ପ୍ରକାର କ୍ୟାଣ୍ଡେଲ ବା ଧୂପକାଠି ଚାହାନ୍ତି ନାହିଁ। କିନ୍ତୁ ମନୁଷ୍ୟମାନଙ୍କର ନିର୍ମଳ ହୃଦୟ, ସରଳ ହୃଦୟ ଏବଂ ପବିତ୍ରତା ସେ ଇଚ୍ଛା କରନ୍ତି। ସେ ବିଷୟରେ ହିଁ ଆମେ ଅଧିକ ଯତ୍ନ କରୁ, ଯେପରିକି ପରମେଶ୍ୱରଙ୍କ ସାକ୍ଷାତରେ ଧାର୍ମିକ, ପବିତ୍ର, ସରଳ ଦେଖାଯିବୁ, ଏଥିପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ କୌଣସି ପ୍ରକାର ଆମେ କେବେ ହେଲେ କ୍ୟାଣ୍ଡେଲ ଜଳେଇବୁ ନାହିଁ କି ଆମେ ମୂର୍ତ୍ତିମାନଙ୍କ ଆଗରେ ଧୂପକାଠି ଜଳେଇବୁ ନାହିଁ। ଏ ସମସ୍ତ କର୍ମ କେବଳ ହିନ୍ଦୁ ଓ କାଥଲିକ ଲୋକମାନେ କରନ୍ତି। ଆମେ ସେ ପ୍ରକାର କରିବୁ ନାହିଁ, କାରଣ ଏହା ପାପ ଅଟେ। ମୁଁ ଏତିକି ଜାଣେ ଯେ ବାଇବଲ ଆମକୁ ଶିକ୍ଷା ଦିଏ। ସେଇ ବାଇବଲ ପରିବାର ପାଇଁ, ଗୋଟେ ସମାଜ ପାଇଁ ଉତ୍ତମ ଶିକ୍ଷା ଦିଏ। ସେଇ ବାଇବଲକୁ ଆମେ ଅନୁଗମନ କରୁଛୁ ବା ସେହି ବାକ୍ୟକୁ ଆମେ ପାଳନ କରୁଛୁ। କିନ୍ତୁ ସେମାନେ ଏ ପ୍ରକାର କମେଣ୍ଟ କରିବା ଉଚିତ ନଥିଲା, କାରଣ ମୁଁ ନିଜ ପରିବାର ଏବଂ ନିଜ ବିଷୟରେ ମୁଁ ଲେଖିଥିଲି ବା ଭିଡ଼ିଓ ବନାଇଥିଲି। ଆଉ ମଧ୍ୟ ମୁଁ ସେମାନଙ୍କୁ କହିବାକୁ ଚାହେଁ, ଗୌତମ ବାରିକ ଓ ଚନ୍ଦ୍ରଶେଖର ସେମାନଙ୍କର ମା ବାପାଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ସେ ଯେ ସେମାନେ ଯେପରିକି ନିଜର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇପାରିବେ, ମାନେ ସମାଜରେ ପରିବାରରେ କ'ଣ ଭାଷା ବ୍ୟବହାର କରିବାର ଅଛି, କେମିତି ଉତ୍ତମତାର ସହିତ କଥାବାର୍ତ୍ତା କରିବାର ଅଛି, ସେଇଟା ସେମାନେ ଆଗେ ଶିଖନ୍ତୁ। ମୁଁ ସେମାନଙ୍କ ବିରୁଦ୍ଧରେ କୌଣସି ବାକ୍ୟ ଉଚ୍ଚାରଣ କରିନଥିଲି। ମୁଁ କହିଲି ଆମେ ମୂର୍ତ୍ତି ପୂଜା କରିବୁ ନାହିଁ ବୋଲି ମୁଁ କହିଲି। ନିଜ ପରିବାର ବିଷୟରେ, ନିଜ ବିଷୟରେ ମୁଁ କହିଲି। ସେମାନଙ୍କୁ କ'ଣ ଏମିତି ଅସୁବିଧା ହେଲା ଯେ ସେମାନେ ଏ ପ୍ରକାର କମେଣ୍ଟ କଲେ? କିନ୍ତୁ ସେମାନେ ଯେଉଁ ପ୍ରକାର କହିଲେ, ହିନ୍ଦୁ ବିଷୟ ଗୋଟିଏ ଶବ୍ଦ ସେମାନେ ବ୍ୟବହାର କଲେ ଯେ ଏତିକିରେ ମୁଁ ଜାଣିପାରେ ଯେ ସେମାନେ ହିନ୍ଦୁ ଧର୍ମର ଲୋକ। କିନ୍ତୁ ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯେଉଁଟାକି ସେମାନେ ଭଗବାନ ବା ଈଶ୍ୱର ବୋଲି ମାନନ୍ତି, ଏପରିକି ଯାହାଙ୍କର ନାମ ଇନ୍ଦ୍ରଦେବ, ସେଇ ଇନ୍ଦ୍ର ଦେବତାଙ୍କ ଚରିତ୍ର ବିଷୟ ଆପଣମାନେ ବିଚାର କରନ୍ତୁ। ସେ ଉତ୍ତମ ବ୍ୟବହାର କରୁଅଛି କି? ତାଠାରେ ଉତ୍ତମ ଚରିତ୍ର ଦେଖାଯାଉଅଛି କି? ଜଣେ ଲୋକ ଥିଲେ ଗୌତମ, ସେ ଜଣେ ଋଷି, ଗୌତମ ଋଷି। ତାର ସ୍ତ୍ରୀର ନାମ ଥିଲା ଅହଲ୍ୟା। ସେମାନେ ସ୍ୱାମୀ ସ୍ତ୍ରୀ ବହୁତ ଉତ୍ତମ ଭାବରେ ଜୀବନଯାପନ କରୁଥିଲେ। ସେଇ ସ୍ତ୍ରୀ ନିଜର ସ୍ୱାମୀକୁ କିପରି ଭକ୍ତି କରିବାର ଅଛି, କିପରି ମାନ ସମ୍ମାନ କରିବାର ଅଛି, ତାହା ବି ସେ ଜାଣିଥିଲେ। ଏପରି ଗୁଣ ତାଠାରେ ଥିଲା, ମାନେ ଜଣେ ଗୁଣବତୀ ସ୍ତ୍ରୀ ଥିଲେ ସେ, ଗୌତମ ଋଷିର ସ୍ତ୍ରୀ। ତାଙ୍କ ମା ବାପାଙ୍କ ଘରେ ମଧ୍ୟ ଏପରି ସେମାନେ ଭଦ୍ରାଚରଣ କରୁଅଛନ୍ତି। ତାଙ୍କର ମା ବାପାମାନେ ତାକୁ ଏତେ ଚରିତ୍ର ଶିଖେଇଛନ୍ତି ଯେ ତାର ସ୍ୱାମୀକୁ ବା ଗୋଟେ ସମାଜକୁ କେମିତି ଚଲେଇବାର ଅଛି, ସମାଜ ଆଗରେ ଆଉ ସ୍ୱାମୀ ଆଗରେ କେମିତି ଜୀବନଯାପନ କରିବାର ଅଛି, ସେ ସମସ୍ତ ଶିକ୍ଷା ସେ ପାଇଥିଲେ। ସେହିପରି ସେ ଆଚରଣ କରିଥିଲେ। କିନ୍ତୁ ଇନ୍ଦ୍ର ଦେବତା ସେହି ସ୍ତ୍ରୀ ପ୍ରତି ସେ କାମାସକ୍ତ ହେଲେ। ଯେତେବେଳେ ଗୌତମ ଋଷି ପୂଜା କରିବାକୁ ବାହାରିଲେ, ସେହି ସମୟରେ ଯାଇକି ତାକୁ ବଳାତ୍କାର କରୁଅଛନ୍ତି। ଏ ବିଷୟ ମୁଁ କହୁନାହିଁ, କିନ୍ତୁ ଦେଖନ୍ତୁ ଆପଣମାନେ, ସେ ଭିଡ଼ିଓ ବି ଆପଣମାନଙ୍କ ସାକ୍ଷାତରେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଯାଉଅଛି।
आपके स्मरण ने मुझे सब कुछ भुला दिया। आपकी सुंदरता, आपके यौवन ने मुझे सब कुछ भुला दिया। मुझे और व्याकुल ना कीजिए। अपने अधरों की मदिरा से मेरी प्यास बुझा दीजिए।
आप तो ये कौन है? ईश्वर, ये क्या हो रहा है?
दुष्ट, कौन है तू? अपना वास्तविक रूप दिखा मुझे। तो ये तू है इंद्र? ये जघन्य पाप तूने किया है। जाओ, मैं तुझे शाप देता हूं कि जिस वासना ने तुझे ये पाप करने पर विवश किया था, तू आज के उपरांत उसके योग्य ही नहीं रहेगा। दूर हो जा मेरे सामने से, दूर हो जा।
नहीं स्वामी, इतनी कठोर दृष्टि से मुझे मत देखिए, मैं निर्दोष हूँ।
नहीं, तूने इंद्र के जघन्य पाप में उसका सहयोग दिया है।
वो आपका वेश धारण कर आया था, मैं समझी आप ही हैं।
किंतु वो मैं नहीं था, अब तो ये तू जान चुकी है।
मैंने जीवन भर आपकी सेवा की है।
इस एक क्षण ने तेरे सारे जीवन की सेवा पर पानी फेर दिया।
मुझे क्षमा कर दीजिए स्वामी, मुझे क्षमा कर दीजिए, मुझे क्षमा कर दीजिए स्वामी।
क्षमा कदापि नहीं। तेरा शरीर अपवित्र हो चुका है, तेरी आत्मा अपवित्र हो चुकी है। जा, मैं तुझे शाप देता हूं, इसी क्षण तू पत्थर बन जा।
ଆଉ ଏତିକି ମୁଁ ଅନୁରୋଧ କରେ ଯେ କେବେ ହେଲେ କୌଣସି ବ୍ୟକ୍ତିର ଚ୍ୟାନେଲରେ ଏପରି ଅନାବନା ଅନୁପଯୁକ୍ତ କମେଣ୍ଟ କରନ୍ତୁ ନାହିଁ, ଏହା ମୋର ନିବେଦନ। ଆଉ ଯେଉଁମାନେ କି ଭଦ୍ରାଚରଣ କରନ୍ତି, ଉତ୍ତମ ଜୀବନଯାପନ କରନ୍ତି, ସେମାନଙ୍କ ପ୍ରତି ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ପିତା ଈଶ୍ୱରଙ୍କର ଆଶୀର୍ବାଦ ବର୍ତ୍ତୁ, ସେମାନଙ୍କ ପ୍ରତି ଶାନ୍ତି ବର୍ତ୍ତୁ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।